ହଁ, ହତାଦର ନୀତି ନିଶ୍ଚିତ ଭାବରେ ରହିଛି। ଆମର କୌଣସି ସମସ୍ୟାର ସମାଧାନ ହେଉନାହିଁ, ଆମର ଫସଲ ବିକ୍ରି ହେଉନାହିଁ, ଆମର ଜଙ୍ଗଲଜାତ ଦ୍ରବ୍ୟର ରେଟ୍ ମିଳୁନାହିଁ, ଆମର ଫସଲର ରେଟ୍ ମିଳୁନାହିଁ। କୌଣସି ଜିନିଷ ଆମେ ପଶ୍ଚିମ ଓଡ଼ିଶାବାସୀ ନ୍ୟାୟ ପାଇପାରୁନାହିଁ। ନିଶ୍ଚିତ ଭାବରେ ଆମର ସମସ୍ୟାକୁ ଅଣଦେଖା କରୁଛି। ଆମର ନା ଶିକ୍ଷା ବ୍ୟବସ୍ଥା ଠିକ୍ କରି ଅଛି, ନା ସ୍ୱାସ୍ଥ୍ୟ ବ୍ୟବସ୍ଥା ଅଛି, ନା ଆମେ ଉପାର୍ଜିତ ଧାନର ଠିକ୍ ରେଟ୍ ମିଳୁଛି, ନା ଆମ ଆଡ଼େ କୋଲ୍ଡ ଷ୍ଟୋରେଜ୍ ଅଛି ଯେ ଆମର ପରିବା ପତ୍ରକୁ ଆମେ ଠିକ୍ ଭାବରେ ପ୍ରିଜର୍ଭ କରି ରଖିପାରିବୁ। କୌଣସି ବିଷୟରେ ଆମର ଅଞ୍ଚଳ ପ୍ରତି ଏଇ ସରକାରଙ୍କର ଧ୍ୟାନ ନାହିଁ। ବିଲକୁଲ କେନ୍ଦ୍ର ସରକାର ଅତି ସ୍ପଷ୍ଟ କରିଦେଇଛନ୍ତି, ସରକାର ସ୍ଥାନ ଜଣେଇଲେ କେନ୍ଦ୍ର ସରକାର ତା ଉପରେ କାର୍ଯ୍ୟାନୁଷ୍ଠାନ ନେବେ। ଅତି ସ୍ପଷ୍ଟ ଭାବରେ କହିଦେଇଛନ୍ତି। ଏ ଫେଡେରାଲ ଷ୍ଟ୍ରକ୍ଚରରେ ରାଜ୍ୟ ସରକାରକୁ ଅବଜ୍ଞା କରିକରି କୌଣସି ନିଷ୍ପତ୍ତି ନେବା ପାଇଁ କେନ୍ଦ୍ର ସରକାର ଚାହେଁ ନାହିଁ। ଯଦି ରାଜ୍ୟ ସରକାର ତରଫରୁ ଗୋଟେ କଂକ୍ରିଟ ପ୍ରସ୍ତାବ ୟା ଉପରେ ଆସେ, ତାହେଲେ ଅବିଳମ୍ବେ କେନ୍ଦ୍ର ସରକାର ତାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ଗୋଟେ ସାଧାରଣ ଲୋକ କ'ଣ କଟକକୁ ଆସିକରି କେଉଁ ଓକିଲ ପାଖକୁ ଏମିତି ଯାଇପାରିବ? ଆପଣ ନିଜେ ଭାବନ୍ତୁ ତ। ଆଚ୍ଛା, ଏଇ ଗୋଟିଏ ଅନେକ ରାଜ୍ୟରେ ଅଛି, ଆମ ରାଜ୍ୟରେ ଯଦି ହେଇଗଲା କ'ଣଟା କ୍ଷତି ହେଉଛି?